ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି କି ଏମିତି କେଉଁ ଜୀବ ଅଛି ଯାହାର ୫ଟି ଆଖି? ହଁ ସାଙ୍ଗମାନେ, ମହୁମାଛି, ଯାହାର ଆଖି ୫ଟି। ଆଉ ଯଦି ବିଶ୍ୱାସ ଲାଗୁନି ତାହେଲେ ନିଜେ ହିଁ ଦେଖିନିଅ। ଆପଣ କ'ଣ ଜାଣିଛନ୍ତି କି ତକିଆ ବିନା ଶୋଇବା ଦ୍ୱାରା କ'ଣ ହୋଇଥାଏ? ତକିଆ ବିନା ଶୋଇବା ଦ୍ୱାରା ପିଠି ଯନ୍ତ୍ରଣାରେ ଆରାମ ଦେଇଥାଏ ଏବଂ ଏହାଦ୍ୱାରା ମେରୁଦଣ୍ଡକୁ ମଧ୍ୟ ମଜବୁତ କରିଥାଏ। ଆପଣ କ'ଣ ଜାଣିଛନ୍ତି କି ଗୋଟିଏ ମଣିଷର ହୃଦୟର ହାରାହାରି ଓଜନ କେତେ ହୋଇଥାଏ? ଗୋଟିଏ ମଣିଷର ହୃଦୟର ହାରାହାରି ଓଜନ 289.6 ଗ୍ରାମ ହୋଇଥାଏ। ଆପଣ କ'ଣ ଜାଣିଛନ୍ତି କି ପିଲାଦିନର କିଛି ବର୍ଷକୁ ଆମେ କ'ଣ ପାଇଁ ମନେ ରଖୁନାହୁଁ? ପିଲାଦିନର କିଛି ବର୍ଷ ଆମେ ମନେ ରଖୁନାହୁଁ, କାରଣ ସେହି ସମୟ ପର୍ଯ୍ୟନ୍ତ ଆମ ମସ୍ତିଷ୍କରେ ହିପୋକାମ୍ପସ୍ ବିକଶିତ ହୋଇନଥାଏ ଏବଂ କିଛି ଜିନିଷକୁ ମନେ ରଖିବା ପାଇଁ ହିପୋକାମ୍ପସ୍ ଆବଶ୍ୟକ ଅଟେ। ଆପଣ କ'ଣ ଜାଣିଛନ୍ତି କି ସ୍ମାଇଲ୍ର ଫୁଲ୍ ଫର୍ମ କ'ଣ ହୋଇଥାଏ? ସ୍ମାଇଲ୍ର ଫୁଲ୍ ଫର୍ମ ହେଉଛି sweet memory in lips expression. ଆପଣ କ'ଣ ଜାଣିଛନ୍ତି କି 3ରୁ 4ଟି ବାଦାମ ଖାଲି ପେଟରେ ଖାଇବା ଦ୍ୱାରା କ'ଣ ହୋଇଥାଏ? ସକାଳେ ଖାଲି ପେଟରେ 3ରୁ 4ଟି ବାଦାମ ଖାଇବା ଦ୍ୱାରା କିଛି ଦିନ ମଧ୍ୟରେ ଆଣ୍ଠୁ ଯନ୍ତ୍ରଣା ଶେଷ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ଖଜୁରୀ ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ। ଯଦି ପିଲାମାନେ ଶଯ୍ୟାରେ ପରିସ୍ରା କରନ୍ତି, ତେବେ ରାତ୍ରିରେ ଶୋଇବା ସମୟରେ 2ଟି ଖଜୁରୀ ଖାଇବା ଲାଭଦାୟକ ଅଟେ। 300 ମିଲିଲିଟର କ୍ଷୀରରେ 2ଟି ଖଜୁରୀ ରାତିରେ ଭିଜେଇକି ଖାଆନ୍ତୁ ଏବଂ ପିଇବା ଦ୍ୱାରା ଲୋ ବ୍ଲଡ଼ ପ୍ରେସରରୁ ଠିକ୍ ହୋଇଯାଇଥାଏ। ସକାଳୁ ଏବଂ ସନ୍ଧ୍ୟାରେ 2ଟି ଖଜୁରୀ ଖାଇବା ଦ୍ୱାରା ପିଠି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। କ୍ଷୀରରେ 2ଟି ଖଜୁରୀକୁ ଫୁଟେଇକି ଖଜୁରୀକୁ ଖାଇକି କ୍ଷୀରକୁ ପିଇବା ଦ୍ୱାରା ଶାରୀରିକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ହୃଦୟର ଦୁର୍ବଳତାକୁ ଦୂର କରେ। ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି କି କମଳା ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ? ସାଙ୍ଗମାନେ, ପ୍ରତିଦିନ କମଳା ଖାଇବା ଦ୍ୱାରା ଆମ ରକ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ। ଶୁଖିଲା କମଳାର ଚୋପାକୁ ଗ୍ରାଇଣ୍ଡ କରିକି ମୁହଁରେ ଲଗାଇଲେ ମୁହଁର ପିମ୍ପଲ୍ ଗୁଡ଼ାକ କମିଯାଇଥାଏ। ପ୍ରତିଦିନ କମଳାର ରସ ଗୋଟିଏ ଗ୍ଲାସ୍ ପିଇବା ଦ୍ୱାରା ମଣିଷର ଜୀବନ ଦୀର୍ଘ ହୋଇଥାଏ। ପ୍ରତିଦିନ ଖାଦ୍ୟ ଖାଇବା ପରେ ଏବଂ ଶୋଇବା ପୂର୍ବରୁ କମଳା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ହୋଇନଥାଏ। ଏହିସବୁ ଫ୍ୟାକ୍ଟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିକି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କୁ ଭିଡ଼ିଓଟି ମିଳିଯିବ। ଧନ୍ୟବାଦ।